ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। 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 ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ।
ଆଜି ପବିତ୍ର ପଣା ସଂକ୍ରାନ୍ତି। ଏହି ପବିତ୍ର ପଣା ସଂକ୍ରାନ୍ତି ହନୁମାନଙ୍କ ଉଦ୍ଦେଶ୍ୟରେ ଏହା ସମର୍ପଣ କରାଯାଇଛି। ତତ୍ସହିତ ଆଜି ହେଉଛି ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ ନାମର ପ୍ରବର୍ତ୍ତକ ବଡ଼ ବାବାଜୀ ରାଧାରମଣ ଦେବଙ୍କର ଆଜି ହେଉଛି ପବିତ୍ର ଜୟନ୍ତୀ। ଆଜି ହେଉଛି ଓଡ଼ିଶାର ନବବର୍ଷ। ଯେମିତି ଇଂରାଜୀ ନବବର୍ଷ ଜାନୁଆରୀ 1ରେ ଆପଣମାନେ ପାଳନ କରୁଥିଲେ, ସେଇଭଳି ଓଡ଼ିଶାର ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ଖାଲି ଏତିକି ନୁହେଁ, ହିନ୍ଦୁର ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ତେବେ ଯାହା ହଉ, ନବବର୍ଷ ପାଳନ କରିବା ତାହା ଯେତିକି ଆବଶ୍ୟକ ନାହିଁ, ନୂଆ ନୂଆ କାମ କରିବା ପାଇଁ ନୂଆ ନୂଆ ସଂକଳ୍ପ ନେବା, ତାହା ହିଁ ହେଉଛି ପ୍ରକୃତ ନବବର୍ଷର ଶୁଭେଚ୍ଛା। ବଳିଆ ରାଉରକେଲାରେ ଅବସ୍ଥାନ କରିଛି। ଗତକାଲି ସିଭିକ୍ ସେଣ୍ଟରରେ ବଳିଆର କାର୍ଯ୍ୟକ୍ରମ ଶେଷ ହେଇଛି। ଆଜି ରାଉରକେଲାରେ ରହିବି, କାଲି ତାଳଚେରକୁ ଯିବି। ତେବେ ଯାହା ହଉ, ଶ୍ରୀରାମ ଶରଣଂ ସମସ୍ତ ଜଗତ, ରାମଂ ବିନା କା ରାମେଣ ପ୍ରତିହନ୍ୟତେ କଳିମଳ। ରାମେ ରାମ ତୁମେ। ରାମ। ତେଣୁ ହନୁମାନ ହେଉଛନ୍ତି ରାମଦୂତ। ରାମ ହେଉଛନ୍ତି ଆମ ଜୀବନର ଆତ୍ମା ଏବଂ ସର୍ବସ୍ୱ। ଆଚ୍ଛା, ଏଇ ପଣା ସଂକ୍ରାନ୍ତିରେ ଓଡ଼ିଆର ପ୍ରତ୍ୟେକ ବୃନ୍ଦାବତୀଙ୍କ ପାଖରେ ଗୋଟିଏ ଗବ ଗଛ ଦୁଇ ପାଖରେ ରୁହେ, ଗୋଟିଏ ଶିକା ରୁହେ, ତାପରେ ଗୋଟେ ଠେକି ରୁହେ, ତା ଦେହରେ ପାଣି ଦିଆଯାଏ। ପାଣିଟି ଧୀରେ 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 ତୁଳସୀ ଗଛକୁ ସିକ୍ତ କରେ। ଏହାର କାରଣ କ'ଣ? ବଳିଆ ଭାବେ ଖରାଦିନେ ତୁଳସୀ ଗଛଟି କାଳେ ମରିଯିବ, ଏଥିପାଇଁ ଇଏ ଗୋଟେ ସୁଯନ୍ତ୍ରିତ କଳ୍ପନା। ଇଏ ହେଲା ଏକ। ଦୁଇରେ ହେଲା ଗ୍ରୀଷ୍ମର ଅସହ୍ୟ ପ୍ରତାପରୁ ରକ୍ଷା ପାଇବା ପାଇଁ ଆମେ ବର୍ଷାକୁ ବା ମେଘକୁ ଆମେ ଆବାହନ କରୁ। ପଣା ସଂକ୍ରାନ୍ତିରେ ସବୁଠାରୁ ବଡ଼ କଥା ହେଉଛି ଜଳଛତ୍ର ଦିଅନ୍ତୁ। ବିଭିନ୍ନ ସ୍ଥାନରେ ଶୋଷିଲା ବାଟୋଇମାନଙ୍କ ପାଇଁ ଜଳଛତ୍ର ଦିଅନ୍ତୁ ଏବଂ ପଣା, ଛତୁ, କ୍ଷୀର, ଛେନା ଇତ୍ୟାଦି, ଗୁଡ଼, ଚିନି ନୁହଁ ଗୁଡ଼, ଏସବୁ ପକେଇ ଗୋଟେ ସୁନ୍ଦର ପଣା ଆଜି ପାଆନ୍ତୁ। ଏ ମାସକ ଯାକ ତାଙ୍କ ପାଇଁ ସମର୍ପିତ। ସଜ୍ଜନ ବାୟା କହିଲେ, ବିଶ୍ୱାସ ନଥିଲେ କାୟ ମନ ବାକ୍ୟରେ କର୍ମ କରି ଫଳ ଦେଖିଲା ପରେ ବିଶ୍ୱାସ ଆସିବ। ମନେ କରାଯାଉ ତମର କୌଣସି କାର୍ଯ୍ୟରେ ବିଶ୍ୱାସ ନାହିଁ, ଯଦି କାୟ ବାକ୍ୟ ମନରେ ନିଷ୍ଠାର ସହିତ ତୁମେ କର୍ମ କରିବ, ସେ କର୍ମର ଫଳ ନିଶ୍ଚିତ ଭାବରେ ଫଳିବ ଏବଂ ତୁମ ମନରେ ଆଶାର ସଞ୍ଚାର ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମଞ୍ଜିଟା ପୋତୁ ପୋତୁ ସାଙ୍ଗେ ସାଙ୍ଗେ ଗଛ ହେବ? ତେଣୁ ସମୟ ଲାଗିବ। ସେଥିପାଇଁ ଧୈର୍ଯ୍ୟ ନିତ୍ୟାନ୍ତ ଜରୁରୀ। ଏଥିପାଇଁ ଅଭ୍ୟାସରେ ପକାଇବାକୁ ଚେଷ୍ଟା କରନ୍ତୁ। ଯେ ପର୍ଯ୍ୟନ୍ତ ବିଶ୍ୱାସ ନ ଜନ୍ମିଛି, ସେ ପର୍ଯ୍ୟନ୍ତ ଆମକୁ ନିର୍ଦ୍ଦିଷ୍ଟ ନିୟମରେ ଚଳିବାକୁ ହେବ। ଯେତେବେଳେ ଆମେ କଲେଜରୁ ପାସ୍ କରିବା, ସେତେବେଳେ ସ୍କୁଲ କଲେଜ ଡିସିପ୍ଲିନ୍ ଆମେ ମନେ ରଖି ତାକୁ ପାଳନ କରିବା। କିନ୍ତୁ ଆଉ ସ୍କୁଲକୁ, ହାଇସ୍କୁଲକୁ ଆଉ ଯିବାନି। ଆମେ ତ କଲେଜରେ ପାସ୍ କଲେ ଆଉ ସ୍କୁଲକୁ କାହିଁ ଯିବା? କିନ୍ତୁ ସ୍କୁଲ କଲେଜରେ ଯେଉଁ ଡିସିପ୍ଲିନ୍ ବା ଶୃଙ୍ଖଳା ଆମେ ଶିଖିଛୁ, ସେଇଟାକୁ ଜୀବନଚର୍ଯ୍ୟାରେ ଆମକୁ ପାଳନ କରିବା ପାଇଁ ହେବ। ଇଏ ହେଉଛି ବାୟାଙ୍କର ବିଚାରଧାରାର କଥା। ବୈକୁଣ୍ଠ ଲେଖିଲେ, ଏ ଜୀବନ ଯାକ ତୁମ ଭାବନା ଭାବି ବିତି ଯାଉ ବରଜ ସୁନା, ବୈକୁଣ୍ଠ ଘଟ ହେଉ ହେ ସୁନା, ଗୁରୁ ଚରଣ କୁଣ୍ଠ ଘଟ ହେଉ ଜୀବନ ଯା ତୁମ ଭାବନା ଯାଉ ଏ ଜୀବନ ହେ କୃଷ୍ଣ, ହେ ଗୋବିନ୍ଦ, ହେ ଗୋପାଳ, ହେ ମଧୁସୂଦନ, ହେ ଅନନ୍ତ, ହେ ଜଗନ୍ନାଥ, ଗୋଟିଏ କଥା ମୁଁ ମାଗୁଣି ମାଗୁଛି। ଇଏ ବୈକୁଣ୍ଠର ମାଗୁଣି ନୁହେଁ, ବଳିଆର ବି ମାଗୁଣି। ତାଙ୍କ କଥା ଏମିତି ଭାବୁଥାଉ, ତାଙ୍କ ପାଇଁ କାମ କରୁଥାଉ, କରି ନପାରିଲେ ବି ତାଙ୍କ କଥା ଅନ୍ୟକୁ କହି ସେ କାମକୁ କରଉଥାଉ। କାୟରେ, ବାକ୍ୟରେ, ମନରେ ଆମେ ଯେତେ କାମ କରୁଛୁ, ସବୁଥିରେ ତାଙ୍କୁ ଟିକେ ସ୍ମରଣ କରିବା। ଏମିତି ଭାବୁ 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 ଜୀବନଟା ଚାଲିଯାଉ, ତାହେଲେ ମନରେ ଆନନ୍ଦ ଆସିବ, ତାଙ୍କ ପାଇଁ ମୋ ଜୀବନରେ ସମର୍ପିତ ହେଇଛି। ଆଉ ଖାଇ ପିଇକିରି ହେଣ୍ଡି ମାରିବି, ଯେତେବେଳେ ରୋଗଟା ଜୋର ହେବ, ଯେତେବେଳେ ଗୋଡ଼ ଚଳିବନି, ହାତ ଚଳିବନି, ଆମେ ସେତେବେଳେ ଗୁରୁ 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 ହେବା, ସିଏ କ'ଣ ଗୋଟେ କଥା? ତେଣୁ ବେଳ ଥାଉଁ ଥାଉଁ ଧନ ଉପାୟ କର। ଇଏ ହେଉଛି ବୈକୁଣ୍ଠଙ୍କର ଏକ ମହାନ ଗୀତି। ଠାକୁର ଅଭିରାମ କହିଲେ, କେ ବା ଶିବ ଶକ୍ତି ଭାବଇ, କେ ଅବା ଗଣପତି, କେ ଅବା ଭାସ୍କରଙ୍କୁ ଭଜେ, କେ ଅବା କେ ବା ଶକ୍ତି ଭା, କିଏ ବା ଶିବ ଶକ୍ତି ଭାବଇ, କିଏ ବା ଗଣପତିଙ୍କୁ ଭାବଇ, ମାନେ ଗଣେଶଙ୍କୁ, କିଏ ବା ସୂର୍ଯ୍ୟଙ୍କୁ ଭାବଇ, କିଏ ଲକ୍ଷ୍ମୀପତି ନାରାୟଣଙ୍କୁ ଭଜଇ। ତେଣୁ ମୋଟାମୋଟି ଗୀତା କହିଲେ, ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ମମ ବର୍ତ୍ମାନୁବର୍ତ୍ତନ୍ତେ। ସେଇ ଅଭିରାମ ବି ଲେଖିଛନ୍ତି, ଯିଏ ଯେଉଁ ଭାବୁଛି ଅନୁସାରେ, ଯିଏ ଯେଉଁ
ଭାବୁଛି ତୁମକୁ ସେହି ଅନୁସାରେ
ମନେ କରାଯାଉ ମୁଁ ଭାବୁଛି ଗଣେଶଙ୍କୁ। ଆମ ଗଣପତି ଭଟ୍ଟ ଆସିଥିଲେ, ଗଣପତି ଭଟ୍ଟ ମହାରାଷ୍ଟ୍ରରୁ, ସେ ଜଗନ୍ନାଥଙ୍କୁ ଦେଖିଲେ, କହିଲେ ନା, ତାଙ୍କର ହାତୀ ଶୁଣ୍ଢ ନାହିଁ, ଇଏ କି ଗଣେଶ? ଶେଷରେ ଦେଖିଲେ ଯେ ପ୍ରକୃତରେ ତାଙ୍କର ହାତୀ ଶୁଣ୍ଢ ଅଛି। ଗୋସ୍ୱାମୀ ତୁଳସୀ ଦାସ ଆସିଲେ, ସିଏ କହିଲେ ଆଙ୍କ ହାତରେ ଧନୁ ନାହିଁ, ଇଏ କ'ଣ ରାମ? ଶେଷରେ ଦେଖିଲେ ଯେ ରାମ ଲକ୍ଷ୍ମଣ ସୀତା ରତ୍ନ ସିଂହାସନରେ ଅଛନ୍ତି। ତେଣୁ ଯିଏ ତାଙ୍କୁ ଯେଉଁଭଳି ଭାବରେ ଡାକୁ, ସିଏ କିନ୍ତୁ ଜଣେ, ତାଙ୍କୁ ଜଣେ ଡାକୁଛି ଲକ୍ଷ୍ମୀପତି, କିଏ କହୁଛି ଗୋପପତି, କିଏ କହୁଛି ଗୋପୀନାଥ, କିଏ କହୁଛି ସିଏ ହେଉଛନ୍ତି ସୂର୍ଯ୍ୟ, ଆଉ କିଏ କହୁଛନ୍ତି ସେ ହେଉଛନ୍ତି ସମୁଦ୍ର। ଯିଏ ଯେଉଁଭଳି ଭାବରେ ଭାବୁଛି, ସିଏ ସେଇଭଳି ଭାବରେ ଦେଖା ଦେଉଛନ୍ତି, କିନ୍ତୁ ସେ ଜଣେ, ସେ ଅନେକ ନୁହନ୍ତି। ଆମ ଭାବନା ହୁଏତ ଅନେକ, କିନ୍ତୁ ଈଶ୍ୱର ଏକ ଓ ଅଭିନ୍ନ। ମଧୁ କ'ଣ କହିଲେ? ଖୋଜୁ ନାହିଁ ଯଶ କୀରତି ପ୍ରଶଂସା, ଖୋଜେ ରୋଗ ଶୋକ କଷ୍ଟ ଲୋକ।
ଖୋଜୁ ନାହିଁ ଯଶ
କୀରତି
ପ୍ରଶଂସା,
ଖୋଜେ ରୋଗ
ଶୋକ କଷ୍ଟ ଲୋକ।
ସ୍ଥିତିରେ
ହେବାକୁ
ନାହିଁ ଆଶା, ସ୍ଥିତିରେ
ହେବାକୁ ନାହିଁ ଆଶା।
ମଧୁକୁ ହନ୍ତୁ ମନ୍ଦ ବୋଲ, ମଧୁକୁ। ଇଏ ମହାପୁରୁଷ ଗୋଟେ ଏମିତି ଲେଖିଲେ, ଆକୁ କ'ଣ ଆମେ ବୁଝେଇବୁ? ଆମେ ମୁଁ ମଧୁ କହିଲେ, ମୋର ଯଶ ଦରକାର ନାହିଁ, କୀର୍ତ୍ତି ଦରକାର ନାହିଁ, ପ୍ରଶଂସା ଦରକାର ନାହିଁ, ଆଉ ରୋଗ, ଶୋକ, କଷ୍ଟ, ଲୋକହସା ଯାହା ଆସୁଛି ଆସୁଛି, ମୁଁ ଭଲ ହେବାକୁ ବି ଚାହୁଁନାହିଁ, ମୋତେ ଲୋକ ମନ୍ଦ କହନ୍ତୁ। ତେଣୁ ଇଏ କଥାର ଭାବଧାରା କ'ଣ? ଇଏ ଭାବଧାରା ହେଉଛି ଯେ ତୁମେ ସମର୍ପିତ। ସମର୍ପିତ ମଣିଷର କୌଣସି ଆଶା ସେ ରଖେ ନା। ପ୍ରଭୁ ତାଙ୍କୁ ଯାହା ଦିଅନ୍ତି, ମନ୍ଦ ଦିଅନ୍ତୁ, ନିନ୍ଦା ଦିଅନ୍ତୁ, କଷ୍ଟ ଦିଅନ୍ତୁ, ସେ ତାକୁ ସାଦରରେ ଗ୍ରହଣ କରନ୍ତୁ। କିନ୍ତୁ ସଜ୍ଜନ, ଆମେ ସଂସାରୀ ଲୋକ, ସଂସାରରେ ରହିଛୁ, ଦୁଃଖ ସୁଖରେ ରହିଛୁ, ଟିକେ ଖାଇବୁ, କୋଉଠି ଟିକେ ରହିବୁ, ଖଣ୍ଡେ ପିନ୍ଧିବୁ, ଏ କଥା ଆମର ଦରକାର ହେବନି। କିନ୍ତୁ ସିଏ କହୁଛନ୍ତି ଆମ ଦରକାର କିଛି ନାହିଁ, କିନ୍ତୁ ବଳିଆ କହୁଛି ଆମର ସମସ୍ତଙ୍କର କିଛି ନା କିଛି ଦରକାର। ତା ନହେଲେ ଲୋକମାନେ ଆମକୁ ମାନିବେନି କି ଆମେ ତାଙ୍କୁ ମାନିବାନି। ତେଣୁ ଏଠି ସେ ଗୋଟେ ଅବଧୂତ ଦର୍ଶନକୁ ସଙ୍ଗୀତ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ତେଣୁ ଆଜି ପବିତ୍ର ପଣା ସଂକ୍ରାନ୍ତି, ଅତି ସୁନ୍ଦର ପଣା ସଂକ୍ରାନ୍ତି, ଅତି ସୁନ୍ଦର। ହେ ହନୁମାନ, ହେ ରାମ, ଇଏ ପୃଥିବୀକୁ ରକ୍ଷା କର। ଚୀନ କହୁ ଭାରତର ସମ୍ପର୍କ ବର୍ଦ୍ଧିତ ହଉ, ପାକିସ୍ତାନର ଭାରତ ବର୍ଦ୍ଧିତ ସମ୍ପର୍କ ବର୍ଦ୍ଧିତ ହଉ, ୟୁକ୍ରେନର ଲକ୍ଷ ଲକ୍ଷ ଲୋକ ଆଜି ମୃତ୍ୟୁବରଣ କରୁଛନ୍ତି। ରୁଷିଆ ଏବଂ ୟୁକ୍ରେନର ସୈନ୍ୟମାନେ ସେମାନଙ୍କ ମଣିଷ ନୁହନ୍ତି। ତେଣୁ ଏସବୁ କଥା ଭାବିଲା ବେଳକୁ ଆମେ ବହୁତ ଭଲରେ ଅଛେ। ଯଦି ଏ ଭାରତବର୍ଷକୁ ବା କାଶ୍ମୀର ସମସ୍ୟାକୁ କେନ୍ଦ୍ର କରି ଭାରତବର୍ଷରେ ଯୁଦ୍ଧ ହୁଏ, ତାହେଲେ ଆମେ ମଧ୍ୟ ସେଇଭଳି ଭାବରେ ବ୍ୟଥିତ ହେବା। ତେଣୁ ଆଜି ପଣା ସଂକ୍ରାନ୍ତିରେ ସେଇ ନିବେଦନ, ସମସ୍ତେ ଭଲରେ ରୁହନ୍ତୁ। ଏତିକି କଥା କହି ବଳିଆ ଝାଡ଼ୁଦାର ଆଜି ତାର ବାକ୍ୟକୁ ବା କଥାକୁ ଏଇଠି ସମାପ୍ତ କରୁଛି।
ଭଜ ନିତାଇ ଗୌର